ଟେନସନରେ ଅଛି।
ଚମକିବନି ତ? ସତ କହୁଛୁ?
କି ଆଶ୍ଚର୍ଯ୍ୟ ଲୋକ ଆପଣ! କହିଲା କଣ କହିବାର ଅଛି କୁହନ୍ତୁ, ସେମିତିରେ ମୁଁ ବହୁତ ଟେନସନରେ ଅଛି ବୋଲି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପିଲାଟା ଜନ୍ମ ହେବା ପରେ ମରିଗଲା।
ସେ କଥା ବି ଜାଣେ।
ଆଉ ସବୁ କଣ ଜାଣନ୍ତି? ଆଉ ସବୁ କଣ ଜାଣନ୍ତି କୁହନ୍ତୁ।
ତମ ଭାଉଜ ଜୀବନ କାଳ ଭିତରେ ଆଉ ମା ହେଇପାରିବନି।
ଏ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ସେଟା ତମେ ଜାଣିନ, କିନ୍ତୁ ପରିବାର ଭିତରେ କେହି ଜାଣିନାହାନ୍ତି। ତମ ଭାଉଜଙ୍କ ଛୁଆଟା ଏମିତି ସେମିତି କୌଣସି ରୋଗରେ ମରିଯାଇନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ନୁହଁ, ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ ଦେଇଛି।
ଚାଲିଯା, ବେ ଚାଲିଯା ମୋ ଆଖି ସାମ୍ନାରୁ। ମୋ ଭାଇ ନାଁରେ ଏତେ କଥା କହିବାକୁ ସାହସ ହେଲା କେମିତି? ସାହସ ହେଲା କେମିତି? ଜାଣିଛ, ମୋ ଭାଇ ଯଦି ଏ କଥା ଜାଣିବେ ତମ ଅବସ୍ଥା କଣ ହବ ଜାଣିଛ ତ?
କଥାଟା ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କ ଅବସ୍ଥା?
ତମେ ଏଠି?
ଚିହ୍ନି ପାରିଲ ତା?
ଓ, ସେଦିନ କଲେଜରେ ଖାଇଥିବା ଶକ୍ତ ଚାପୁଡ଼ାଟା ଭୁଲିଗଲଣି ବୋଧେ।
ଏ ଭାଇ, ये लड़की नहीं, माई सिंह है।
ଅପେକ୍ଷା କର ଭାଇ, ମାଇ ସିଂହଟା କେମିତି ବିଲେଇ ହଉଛି ତମେ ଦେଖ। ଏଇ ଦେଖ, ଏଇ ଦେଖ, ଶ୍ରାବଣୀ ସାମନ୍ତରାୟ। ଏଇ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ। କଣ ଦେଖୁଛ?
ଇଏ ତମ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ତାପରେ?
ତାଙ୍କ ନବଜାତ କୁନି ପୁଅଟା ତାଙ୍କ ପାଖରେ ଶୋଇଛି।
ତାପରେ?
ମୋ ବଡ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛି।
ଆରେ, ସେ ଇଞ୍ଜେକ୍ସନଟାକୁ ଟିକେ ଜୁମ୍ କରି ଦେଖ, ସେଥିରେ କଣ ଲେଖା ହେଇଛି?
ପଏଜନ।
Yes, poison. ସେ ପଏଜନ ଇଞ୍ଜେକ୍ସନ ଦେଇ ସେ ଛୁଆଟାକୁ ସେ ମାରି ଦେଇଛି।
ସେ ଇଞ୍ଜେକ୍ସନଟା ତମ ଭାଇଙ୍କ ହାତକୁ ବଢେଇଥିବା ଲୋକଟା କିଏ ଚିହ୍ନିଲ?
ବାଦଲ, ତମର ଏତେ ବଡ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ? You rascal!
ତ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ କ୍ୟାନସଲ ହବ, ଆଉ ତାର ଏତେ ବଡ ନର୍ସିଂ ହୋମ ସିଜ୍ ହେଇ ଗୋଟେ 25 କେଜିଆ ତାଲା ଝୁଲିବ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧରେ ତମ ଭାଇ ତ ନିଶ୍ଚୟ ଜେଲ ହବ। ଆଉ ଏକଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ଲୋକମାନେ ଠେଲା ପଥର ମାରି ତମ ଡାକ୍ତର ଭାଇଟାକୁ ମାରିଦେବେ।
ତମେ ସେମିତି କୁହନି। ମୋ ବଡ ଭାଇ ଆମ ଘରର ମଝି ଖୁଣ୍ଟ। ସେ ଆମ ବଡ ଭାଇ ନୁହଁ, ଆମ ଭାଇ ଭଉଣୀଙ୍କର ବାପା। ତାଙ୍କର କିଛି ହେଇଗଲେ ନା ଆମ ଘର ଉପରେ ଥିବା ଛାତଟା ଭୁଷୁଡ଼ି ପଡ଼ିବ, ବର୍ବାଦ ହେଇଯିବ ଆମେ, ବର୍ବାଦ ହେଇଯିବ ଆମ ପରିବାର। ସେଇମିତିରେ ଆମ ସୁନାର ସଂସାର କମ ବଡ ଝଡ଼ଟିଏ ହେଇ ବହିଯାଏନି। ଏ ସମୟରେ ମୋ ଭାଇର କିଛି ହେଇଗଲେ ନା।
ବର୍ବାଦ ହେଇଯାଇଛି, ବର୍ବାଦ ହେଇଯାଇଛି ଇଏ ବାଦଲ ବହିଦାରର ଜୀବନ। ମନେ ପକା, ମନେ ପକା ଶ୍ରାବଣୀ, ତୁ ସେଦିନ ମତେ କଲେଜରେ ଥାପ୍ପଡ଼ ମାରିନଥିଲୁ ଯେ ତୋ ଭାଇକୁ କହି କଲେଜରୁ ମତେ ବାହାର କରିଦେଇଥିଲୁ। ପାଠ ପଢା ବନ୍ଦ, ଭବିଷ୍ୟତ ବର୍ବାଦ। କେବଳ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ତୋ ଭାଇ ହସ୍ପିଟାଲରେ ବେହେରା ଭାବରେ କାମ କରୁଥିଲି। ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ, ହେଲେ ଆଜି ସେ ସୁଯୋଗଟା ମତେ ମିଳିଗଲା।
ଏ ତୋରି ଭାଇ ବି ଅଲରାଉଣ୍ଡର ଅଗତ୍ୟ 5 ବର୍ଷ ଧରି ଜେଲ ଦଣ୍ଡ ଭୋଗିଛି। ତୁ ଦେଖିବୁ, ତୋ ଭାଇ ଘରେ ରହିବି ଜେଲ ଦଣ୍ଡ ଭୋଗିବ। ଆରେ ତାରି ପାଇଁ ଇ ଆଖିରୁ ଲୁହ ଝରିଛି, ତୁ ଦେଖିବୁ ତା ଛାତିରୁ ଲହୁ ଝରିବ। ମାରିଦେବି ଶଳାକୁ।
ମୁଁ ତମ ହାତ ଯୋଡ଼ିଯାଏ ବାଦଲ, ଏଇ ମୁଁ ତମକୁ କ୍ଷମା ମାଗୁଛି। ସେଦିନ ମୋରି ଭୁଲ ପାଇଁ ମୋ ଭାଇ ତମକୁ କଲେଜରୁ ବାହାର କରିଦେଇଥିଲେ, ତାଙ୍କର କିଛି ଭୁଲ ନାହିଁ। ପରିସ୍ଥିତି ତମେ ମତେ ଶାସ୍ତି ଦିଅ, ମତେ ମାରିଦିଅ, ହେଲେ ମୋ ଭାଇର କିଛି ବି କ୍ଷତି କରନି ବାଦଲ, ପ୍ଲିଜ, କିଛି ବି କ୍ଷତି କରନି।
ହୁଁ।
ମାରିଲେ ଚିହ୍ନଟା ବେଶୀ ଦିନ ରହେନି ଶ୍ରାବଣୀ। ଏମିତି ଜାଗାକୁ ଏମିତି ମାଡ଼ ମାରିବି, ମଲା ଯାଏ ଚିହ୍ନ ଥିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ପୁଣି ଅଲିଭା, ମଲା ଯାଏ ରହିଥିବ।
ଏ ବାବା, ତୁମେ କି ଚିହ୍ନ ଲଗେଇବୁ କି? ଦେଖାଯିବନି, ପୁଣି ସାରା ଜୀବନ ରହିବ।
ପ୍ରେମ ଚିହ୍ନ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର। ସାଲି ଲାତ ମାରା।
ଭାଇ, ତମର ଫେସବୁକ୍ ଅଛି ନା?
ଫେସବୁକ୍, ହ୍ୱାଟ୍ସଆପ୍ ସବୁ ଅଛି।
ଗୋଟେ କାମ କର ଭାଇ, ସେ ଭିଡିଓଟାକୁ ସବୁଥିରେ ସେୟାର କର।
ଆଚ୍ଛା, ହେଡିଂରେ କଣ ଲେଖିବି?
ଡକ୍ଟର ଅମ୍ଲାନ ସାମନ୍ତରାୟଙ୍କ ଡୁପ୍ଲିକେଟ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ଏଇଟାକୁ ଛାଡ଼ିଦେବି ତ?
ମୋ ଭାଇ ପୁଣି କାନ ଦଉଛୁ, ବହୁତ ହସଉଛି, କାନରେ ଚାପୁଡ଼ା ଖାଉଛି। ପ୍ଲିଜ ପ୍ଲିଜ, ମୋର ଭୁଲ ହେଇଗଲା। କାହିଁକି କାହିଁକି ଏମିତି ମତେ ଡହଳ ବିକଳ କରୁଛ? ମାରି ଦଉନା ମତେ।
ଏଇ! ମରିବ, ମରିବୁ ତ, ସତକୁ ସତ ମରିବୁ ଏ। କିନ୍ତୁ ଏବେ ନୁହଁ, ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମ ମୋ ନାଁରେ ହେଇସାରିଲା ପରେ।
ବୁଝିଲି, ତୁ ଯୌତୁକ ବାବଦକୁ ନବୁ।
ଦବ, ଗେଲି ଭଉଣୀଟାକୁ ଡକ୍ଟର ଭାଇଟା ନିଶ୍ଚୟ ଯୌତୁକ ଦବ।
ତାହେଲେ ବାହାଘର ପ୍ରସ୍ତାବ ନେଇ ମୁଁ ଡାକ୍ତର ବାବୁଙ୍କ ଘରକୁ ଯିବି।
ହଁ ଭାଇ, ତମେ ବାହାଘର ପ୍ରସ୍ତାବ ନେଇକି ଯିବ। ଶ୍ରାବଣୀ ସହିତ ମୋର ବାହାଘର ହବ, କିନ୍ତୁ ତା ପୂର୍ବରୁ ଏବେ ଏଇଠି ଆମ ଦି ଜଣଙ୍କର ଚଉଠି ହବ।
ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ। ଏ ବାଦଲ, ଏ ଖେନ୍ଦାଳି ପକାବେ।
ଆବେ କିଏ?
ଏ ବା, ଏ ଝିଅ, ଉଠ ଉଠ ଉଠ।
ମୁଁ ମତେ ବଞ୍ଚେଇ ଦିଅ। ମୁଁ ସେଇମାନେ ଏମାନେ ମତେ ମାରିଦେବେ ମଉସା।
ଆପଣ ଏଠି? ହେ ବାବୁ, ଆରେ ଏ ଝିଅ ନର୍ସିଂ ହୋମର ନର୍ସ ନୁହଁ କି ସୁଇପର ନୁହଁ, ଇଏ ବା ହଉଛି ନର୍ସିଂ ହୋମ ମାଲିକଙ୍କର ସାନ ଭଉଣୀ।
ଆବେ ସାନ ଭଉଣୀ ହବ ମୋ ଘରଣୀ ବେ।
ତେଚିଡ଼ା ହୁଅ, ତୁମକୁ ତ ଦେଖିଲେ ଦେଖାଯାଉଛ ଯେମିତି ତମେ ମାଙ୍କ ଚାକର ହବାର ଯୋଗ୍ୟତା ତମର ନାହିଁ। ଏଟା ଗୋଟେ ଘରଣୀ।
ମଉସା, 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 ତମ ମୁଣ୍ଡ ଠିକ ନାହିଁ। ତମ ତମ କାମରେ ଯାଅ, ଆମକୁ ଆମ କାମ କରିବାକୁ ଦିଅ।
ମୋ ମୁଣ୍ଡ ଠିକ ନାହିଁ?
ନା।
କେମିତି ଜାଣିଲ ମୋ ମୁଣ୍ଡ ଠିକ?
ମୁଁ ଜାଣି ସାରିଛି।
ଆଁ, ମୋ ମୁଣ୍ଡ ଠିକ
ନାହିଁ।
ଏଇଟା ଦେଖିଲ କଣ?
ଏଟା ଝାଡୁଟା।
ମୂଳରେ ଧରିଲେ ଅଗରେ ଅଳିଆ ସଫା କରାଯାଏ, ଅଗକୁ ଧରିଲେ ମୂଳରେ ତୁମରି ଭଳି ଅଳିଆ ମାନଙ୍କୁ ସଫା କରାଯାଏ।
ଆମେ ଅଳିଆ?
ଏ ପୁରୁଷ ଜାତିର ଅଳିଆ, ଏ ସମାଜର ଅଳିଆ। ଭଲରେ କହୁଛି, ଚୁପଚାପ ଏଠି ପଳେଇ ଯାଅ, ନହେଲେ ବଡ଼ ପାଟି କରି ଡାକିବି।
ଏଇ!
ଆଉ ଥରେ ଯଦି ମାଙ୍କ ଉପରକୁ ଆଖି ଉଠେଇ କଥାବାର୍ତ୍ତା କରିବ, ଘଟଣା ଭଲ ହବନି କହିବି।
ଆବେ ଆଖି ଉଠେଇ ଚାହିଁଲେ କଣ କରିବୁ? କଣ କରିବୁ? ଏ ଶଳା ବୁଢାକୁ ଦେଖ।
ବୁଢା? ହଁ, ବଏଲର ଅଣ୍ଡା ଖିଆ କି ଓମଫେଡ କ୍ଷୀର ଖିଆ ବୁଢା ନୁହଁ, କଲିକତି ବିଲାତି କି ଫାଷ୍ଟ ଫୁଡ କି ଚାଉମିନ ଖିଆ ବୁଢା ନୁହଁ, ପୁରା ଖାଣ୍ଟି ଦେଶୀ କୁକୁଡ଼ା ଅଣ୍ଡା ଖାଇଛି, ମା କ୍ଷୀର ଖାଇଛି, ଏଇଟା ହଉଛି ଖାଣ୍ଟି ହାଡ଼।
ଏ କି ଡ଼ାଇଲଗ ମାରିଲା ବେ!
ଆଚ୍ଛା, ଖାଣ୍ଟି ହାଡ଼ ତୁ କାଇଁ ଯାଉଥିଲୁ? ବାପା, ଭଉଣୀ, ଆପଣ ଯାଆନ୍ତୁ, ଯାଆନ୍ତୁ।
ମା ଚାଲ।
କଣ କହିଲୁ? ଦେଶୀ ଅଣ୍ଡା ଖାଇଛୁ? ଏ! ଆମେ ବି ଡେଲି ଦେଶୀ ଭଣ୍ଡା ଖାଉଛୁ। ତୁ ଗୋଟାଏ ମାଠୁ କ୍ଷୀର ଖାଇଛୁ, ମୁଁ କେତେ ମାଠୁ କ୍ଷୀର ଖାଇଛି ତୁ ହିସାବ କରିପାରିବୁନି। ଆରେ ଇଏ ଅଲରାଉଣ୍ଡର ଗୋଟେ ଚିତା ବାଘ।
ଶିକାର କରିବା ସେ ଭଲ ଭାବରେ ଶିଖିଛି। ଏବେ ଦେଖ ତୋ ହାଡ଼କୁ କେମିତି ମୁଁ ଗୁଣ୍ଡା କରିବି।
ଏ ହାତ କଣ କରୁଛୁ?
ଶ୍ରାବଣୀ, ସେଇଠି ଆଉ ଗୋଟାଏ ପାଦ ଆଗୁ ଆଗେଇବା ପାଇଁ ଚେଷ୍ଟା କରିବୁ, ସେ ବୁଢା ସେମିତି ମରିବ। ସେଦିନ ଯେମିତି ରାବଣ ହାତରୁ ସୀତାକୁ ବଞ୍ଚେଇବାକୁ ଯାଇ ଜଟାୟୁ ପକ୍ଷୀ ମରିଥିଲା, ତୋ ଭାଇ ଆରେଷ୍ଟ ହବ, ତା ନର୍ସିଂ ହୋମରେ ଗୋଟେ 25 କେଜିଆ ତାଲା ଝୁଲିବ। ପଳେଇଲୁ କଣ? ଆମେ ସାରି ସାରିଛୁ ଏତେ ଜଲ୍ଦି? ହଁ, ଠିକ ଅଛି। ଶୁଣୁ, ସେଟା ରେପ୍ ହେଇ ସେଠି ପଡ଼ିଛି, ସେଟା ମାଡ଼ ଖାଇକି ଓ ଓ ହଉଛି। ଆମେ ଏଠି ଆଉ ରହିବାନି। ଏବେ ସାହାରା ବାଜିବ, ଆସିବ, କନ୍ଦାକନ୍ଦି ହେବା, ଆମେ କରିବା। ଚାଲ, ପଳେଇ ଚାଲ।